ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତ ଦାହିପଳ ଗ୍ରାମରେ ସୋମବାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭିତ୍ତିପ୍ରସ୍ତର ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର କରକମଳରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ବିଶିଷ୍ଟ ଅତିଥି ଭାବେ ସାଂସଦ ରାଜଶ୍ରୀ ମଲ୍ଲିକ, ସମ୍ମାନିତ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ପ୍ରକାଶ ବସ୍ତିଆ, ସୁବଳ ବେହେରା, ପ୍ରଦୀପ୍ତ ସ୍ୱାଇଁ ପ୍ରମୁଖ ଯୋଗଦାନ କରି ଏହି ବିଦ୍ୟାଳୟ ଏହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ିବାକୁ ପ୍ରୋତ୍ସାହନ ଯୋଗାଇ ଦେବ ବୋଲି କହିଥିଲେ। ଅନ୍ୟପଟରେ ଏହି କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଠାରେ ଏହି କାର୍ଯ୍ୟକ୍ରମକୁ ରାଜନୈତିକ ରୂପ ଦେବା ବିଜେଡି ଦଳ ପାଇଁ ମହଙ୍ଗା ପଡ଼ିଛି, ଯାହା ଏହି ବ୍ଲକରେ ବିଜେଡି ଦଳ ଗୋଷ୍ଠୀ କନ୍ଦଳକୁ ପଦାକୁ ଆଣିଛି। ଏଠାରେ ସ୍ଥାପନ ହୋଇଥିବା ଭିତ୍ତି ପ୍ରସ୍ତରରେ ସ୍ଥାନୀୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମାମିନା ଦଳାଇଙ୍କୁ ଜାଣିଶୁଣି ବାଦ୍ ଦିଆଯାଇଥିବା କଥା ସାଧାରଣରେ ଜୋର ଚର୍ଚ୍ଚା ହେଉଥିବା ବେଳେ ଏହି କାର୍ଯ୍ୟକ୍ରମ ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ସ୍ଥଳେ ନାଉଗାଁ ବିଡିଓ ମଧ୍ୟ ଜଣେ ମହିଳା ଅଧିକାରୀ ଅଟନ୍ତି। କିନ୍ତୁ ଏହି ବ୍ଲକର କେତେକ ଆଗଧାଡ଼ିର ବିଜେଡି କର୍ମୀ ନିଜର ଆଧିପତ୍ୟ ଜଣାଇବାକୁ ଯାଇ ବିଡିଓଙ୍କ ନାମକୁ ବି ଏହି ଫଳକରୁ ବି ବାଦ୍ ଦେବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଦେବାର ଭାଷଣବାଜି ଦେଉଥିବା ବେଳେ ନାଉଗାଁ ବ୍ଲକରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଘଟଣାର ଜବାବ ଦେବା ଦାବିରେ ନାଉଗାଁ ହାଟଠାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ବିଧାୟକଙ୍କୁ ଚାଉଳ ଚୋରର ଆଖ୍ୟା ଦେଇ ନାରାବାଜି କରିଛନ୍ତି। ସେହିପରି ଏହି ବ୍ଲକରେ ଚାଲିଥିବା ହୀନ ରାଜନୀତିକୁ ବିରୋଧ କରି ଖୋଦ୍ ଶାସକ ଦଳର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ କଂଗ୍ରେସ ଦଳର ପଞ୍ଚାୟତ ସମିତି ଉପାଧ୍ୟକ୍ଷା ମାମିନା ଦଳାଇ ମଧ୍ୟ ସେମାନଙ୍କର ମତ ରଖିଛନ୍ତି।
ମୁଁ ହେଉଛି ମାମିନା ଦଳାଇ, ଭାଇସ୍ ଚେୟାରମ୍ୟାନ୍, ନାଉଗାଁ ବ୍ଲକ। ସେଥିପାଇଁ ମୁଁ ବହୁତ ଦୁଃଖିତ ଅଛି। ଆମକୁ କିଛି ବି ଜଣେଇ ନାହାନ୍ତି। ସେଠି ସେମାନେ କେବଳ ତାଙ୍କର ପାର୍ଟି ପାର୍ସଲରେ ହେଇଥାଇପାରେ, ତାଙ୍କର କରିଛନ୍ତି, ସବୁ କ୍ୟାଣ୍ଡିଡେଟ୍ କରିଛନ୍ତି, ଅତିଥି କରିଛନ୍ତି, କିନ୍ତୁ ଆମକୁ ଜଣେଇନାହାନ୍ତି ଟିକେ ସେ ବିଷୟରେ। ସେଥିପାଇଁ ମୁଁ ଦୁଃଖିତ ଅଛି। ଆଉ କରିଛି ଆମ ପ୍ରଶାସନକୁ, ସେ ସମସ୍ତେ ଶାସନରେ ଥାଇକିରି, ଯେହେତୁ ମୁଁ ଭାଇସ୍ ଚେୟାରମ୍ୟାନ୍ ବ୍ଲକରେ ଅଛି ମାନେ ଆମକୁ ଜଣେଇବା କଥା, କିନ୍ତୁ ଆମକୁ କ'ଣ ଜଣେଇ ନାହାନ୍ତି କିମ୍ବା ନା ନାହିଁ, କିଛି ନାହିଁ। ଆମେ ସେଥିପାଇଁ
ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ନିଜେ ଶିକ୍ଷାମନ୍ତ୍ରୀ ଆସୁଛନ୍ତି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ, ବିଧାୟକ ଉପସ୍ଥିତ ରହୁଛନ୍ତି, କିନ୍ତୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁଙ୍କ ନାମ ନାହିଁ। ଏବଂ ଶାସକ ଦଳର ଯେଉଁ ନାରା ଅଛି ମହିଳାଙ୍କୁ ସମ୍ମାନ କଥା, ଜଣେ ମହିଳା ଆଜି ବ୍ଲକ ଉପାଧ୍ୟକ୍ଷ ଅଛନ୍ତି ମାମିନା ଦଳାଇ, ଯାହାଙ୍କ ନାମ ଆପଣମାନେ ଜାଣିଥିବେ, ତାଙ୍କ ନାମ ମଧ୍ୟ ଫଳକରେ ରଖାଯାଇ ନାହିଁ ଏବଂ ତାଙ୍କୁ ନିମନ୍ତ୍ରଣ ମଧ୍ୟ କରାଯାଇ ନାହିଁ ଏହି କାର୍ଯ୍ୟକ୍ରମକୁ। ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଏହା ତ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହଁ। କାହା ଚାପରେ ନାଉଗାଁ ବ୍ଲକର କିଏ ଦ୍ୱିତୀୟ କ୍ଷମତା କେନ୍ଦ୍ର, କାହା ଚାପରେ ପ୍ରଶାସନ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ସେ ଶାସକ ଦଳର ହୁଅନ୍ତୁ କି ବିରୋଧୀ ଦଳର ହୁଅନ୍ତୁ, ତାଙ୍କୁ ଡକାଯାଇନି। ଆହୁରି ମଧ୍ୟ ଗୋଟେ ଦୁଃଖର ବିଷୟ ଯେ ବ୍ଲକ ଉନ୍ନୟନ ଅଧିକାରୀ, ଯାହାଙ୍କୁ ବ୍ଲକ ନିର୍ଭର କରୁଛି, ଯାହାଙ୍କ ପ୍ରରୋଚନାରେ ବ୍ଲକର ସବୁ କାର୍ଯ୍ୟକ୍ରମ ହେବା କଥା, ତାଙ୍କ ନାମ ମଧ୍ୟ ଫଳକରେ ନାହିଁ। ପାଇଲୁ ମୋ ପାଖରେ ଏଇଟା ତ 3ଟା 3:30 ପରେ ଇନାଗୁରେସନ୍ ପରେ ଜଣାପଡ଼ିବ ପ୍ରକୃତ କଥା କ'ଣ, କିନ୍ତୁ ଆମେ ଯାହା ଜାଣିବାକୁ ପାଇଲୁ, ଆମ ପାଖରେ ଯାହା ଫଟୋ ହସ୍ତକ୍ଷେପ ହେଲା କାଲି ରାତିରେ, ଆମେ ଆପଣଙ୍କୁ ଏ ଫଟୋ ମାଧ୍ୟମରେ ଦେଖାଇବାକୁ ଚାହୁଁଛୁ। ଯେଉଁ ଫଟୋଟି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଫଟୋଟି ଆପଣମାନେ ଏଇ ଫଟୋ ଜରିଆରେ ଦେଖନ୍ତୁ। ଆ ଦେହରେ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନାଁ ନାହିଁ ଏବଂ ଜିଲ୍ଲା vice chairman, block vice chairman ନାଁ ନାହିଁ। ଏହା ହେଉଛି କଥା। ଏଇଟା ନାଉଗାଁ ଦୁଃଖର କଥା। ଏହା ପାଇଁ ମଧ୍ୟ ଆଗାମୀ ଦିନରେ ତୀବ୍ର ବିରୋଧ କରାଯିବ। ନାଉଗାଁ ବନ୍ଦ ଡାକରା ଦିଆଯିବ। ଯେଉଁ ନାଉଗାଁକୁ ଯେଉଁ ଅସମ୍ମାନ କରାଯାଇଛି, ଏହାର ଜୋରଦାର ଆନ୍ଦୋଳନ କରାଯିବ। ଆପଣମାନଙ୍କ ସହଯୋଗ ସଦା ଆମ ସାଙ୍ଗରେ ରହିବା ଦରକାର।
ମୋ ନାଁ ନାହିଁ ତ ପ୍ରତିକ୍ରିୟା ଆମ ଜାଗାରେ ମୋ ନିଜ ମାନେ ଓନ୍ ବ୍ଲକରେ ହେଉଛି। ଯେତେବେଳେ ମୁଁ ଏପର୍ଯ୍ୟନ୍ତ ଜାଣିନି, ମୁଁ ଶୁଣିବାକୁ ପାଉଛି କ'ଣ ମିନିଷ୍ଟର ଆଉଛନ୍ତି କୁଆଡ଼େ। ମିନିଷ୍ଟର ଆସିଲେ ମୁଁ ଜାଣିନି କିମ୍ବା କୌଣସି ଆମେ ଜାଣିନୁ ମିନିଷ୍ଟର ଆସୁଛି ବୋଲିକିରି। ମୁଁ ଗୋଟେ ସରକାରୀ ଥାଇ, ଗୋଟେ ଜିଲ୍ଲାର କ୍ଷମତାରେ ଥାଇ ଏଠି କ'ଣ କରାଯାଉଛି, କେମିତି କରାଯାଉଛି, ଆଡମିନିଷ୍ଟ୍ରେସନ କେମିତି ଚଳୁଛି, ସେ ବିଷୟରେ ମୁଁ କିଛି କହିପାରିବିନି। ମୁଁ ଜାଣିନି ଏ ବିଷୟରେ ବିଲକୁଲ କିଛି। ଆଉ ଫଳକରେ ମୋ ନାଁ ଅଛି କି ନାହିଁ ସେ ତ ଅଲଗା କଥା। ଫଳକରେ ନାଁ ଥାଉ କି ନଥାଉ, ଆଗକୁ ଫଳକଟା କିଏ କରୁଛି, କୋଉ ଡିପାର୍ଟମେଣ୍ଟ କରୁଛି, କିଏ ଶୁଭ କରୁଛି, କୋଉ ଡିପାର୍ଟମେଣ୍ଟର କର୍ତ୍ତବ୍ୟ କ'ଣ, ତା ମତେ କଥା ହେଉଛି ଆମ ଦଳ ହିସାବରୁ ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି, ସେ ଦଳର ଭାଇସ୍ ଚେୟାରମ୍ୟାନ ମୁଁ ଥାଇକିରି ମୁଁ ଜାଣିନି ମୋ ଏରିଆକୁ ମିନିଷ୍ଟର ଆସୁଛି। ତାହେଲେ ଆଉ ଏଥିରେ କ'ଣ ବିଧାୟକ ବି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ବିଧାୟକ କ'ଣ କରୁଛନ୍ତି ଜଗତସିଂହ ବିଧାୟକ, ସେ କଥା ମୁଁ କହିପାରିବି। ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲିଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର ଚାଲୁ, ସମୟ କହିବ। ଦ୍ୱିତୀୟ କ୍ଷମତା କେନ୍ଦ୍ର ଏବେ ତ କହିବନି, ସମୟ କହିବ।
ତାଙ୍କ ନାଁ
ଏଇଟା ମୋ ହିସାବରୁ ମୁଁ ମୁଖ୍ୟମନ୍ତ୍ରୀକି ଲେଖିବି, ଆମର 5T କି ଲେଖିବି ଯେ କୋଉ ହିସାବରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଚାଲିଛି।
ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।